ଭାଇ, ଗୋଟେ କହିବା, ଯୋଉ ସଂରକ୍ଷଣ ତାଲିକାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଉଚ୍ଚ ନ୍ୟାୟାଳୟ, କ'ଣ ରହିଛି ଯୋଉଥିପାଇଁ କି?
ଉଚ୍ଚ ନ୍ୟାୟାଳୟକୁ ଧନ୍ୟବାଦ, କଂଗ୍ରାଚୁଲେସନ। ଇଏ ତାଙ୍କର ଯେଉଁଠି କ୍ୟାଣ୍ଡିଡେଟ୍ ମାନେ ଜିତିବେ ଯେଉଁ ପଞ୍ଚାୟତରେ, ତାଙ୍କ ମନକୁ ମନୁ କରିଦେଇଥାନ୍ତେ। ନ୍ୟାୟଟାକୁ ସମ୍ମାନ ଦେବା ଉଚିତ ସମସ୍ତେ। ଏ ଗୋଟେ ଘୋର ଅନ୍ୟାୟ ହେଇଥିଲା, ଆଜି ଅର୍ଡର ହେଲା ଏ ରିଜର୍ଭେସନ ଠିକ ଭାବେ ହେଇନି। 7 ତାରିଖ ଆଉ ଗୋଟେ ରିପୋର୍ଟ ଦିଅ, ୱିଡ୍ର କର। ୱିଡ୍ର କଲେ ଫେର 8 ତାରିଖ ଗୋଟେ ଫାଇନାଲ ଦେବେ, ଏପର୍ଯ୍ୟନ୍ତ ସେଇଟା ଫାଇନାଲ ବି ହେଇନି।
ୟା ଭିତରେ
ତେଣୁ ନବୀନ ବାବୁ ଭୋଟ ପାଇବା ପାଇଁ ପାଗଳ। ଶୁଣୁନାହାନ୍ତି, 10 ଦିନ ବିଧାନସଭା ଚାଲିଲା, ଦିନେ ଆଇଲାନି, 10 ମିନିଟ୍ ପାଇଁ ଆସିଥିଲେ ଗୋଟେ କମ୍ପ୍ରମାଇଜ। ବିଧାନସଭା ଭଳିଆ ଜାଗା, ଓଡ଼ିଶାର ମନ୍ଦିର, ସେ 4.5 କୋଟି ଲୋକଙ୍କ ମନ୍ଦିର, କେତେ ଆଲୋଚନା ହେଇଥାନ୍ତା ଡେଭଲପମେଣ୍ଟ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଦରଦାମ ଉପରେ। ସୁଯୋଗ ଦେଲା କାଳେ ଆଲୋଚନା ହେଲେ ସବୁ ବାହାରି ପଡ଼ିବ। ଏମିତି 1000 ଟଙ୍କା ଦେବି, ଭୋଟ ନେଇଯିବି, ଏମିତି ରିପେୟାର ପାଇଁ ଦେବି 3000, ଭୋଟ ନେଇଯିବି, 5000 ଦେବି, ନେଇଯିବି, ବିଜୁ ଯୋଜନାରେ ଦେବି, ନେଇଯିବି।
କହିବାକୁ ଗଲେ ଉଚ୍ଚ ନ୍ୟାୟାଳୟ ଯୋଉଟା କରିଛନ୍ତି ଠିକ୍ କରିଛନ୍ତି।
ବଢ଼ିଆ କରିଛନ୍ତି, ଅଭିନନ୍ଦନ ନ୍ୟାୟ। ଏମିତି ଜଜମେଣ୍ଟ ଦେବା ଦରକାର। ଯେଉଁଠି ଘୋର ଅନ୍ୟାୟ ହେଉଛି ସେଇ ଜାଗାରେ ଇଣ୍ଟରଫିୟର କରିବା ଦରକାର, କରିବାଟା ଠିକ୍ ହେଇଛି।
ଓକେ।